କର୍ଣ୍ଣାଟକ ଦଳ ପରବର୍ତ୍ତୀ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ତାର ଦଳ ଘୋଷଣା କରିଛି। ଚୟନକର୍ତ୍ତାମାନେ ଏହି ଦଳରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିଛନ୍ତି। ତେବେ ପ୍ରକୃତରେ କର୍ଣ୍ଣାଟକ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ ଅଧିନାୟକ ପଦରୁ ହଟାଯାଇଛି ଏବଂ ଦେବଦତ୍ତ ପାଡିକ୍କଲଙ୍କୁ ଅଧିନାୟକ ପଦ ଦିଆଯାଇଛି। ଏହାରି ମଧ୍ୟରେ କେଏଲ୍ ରାହୁଲ ମଧ୍ୟ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାର ଦେଖାଯାଉଛନ୍ତି। କାରଣ କେଏଲ୍ ରାହୁଲ ଜାନୁଆରୀ 29ରୁ ମୋହାଲିରେ ପଞ୍ଜାବ ବିପକ୍ଷରେ କର୍ଣ୍ଣାଟକର ପରବର୍ତ୍ତୀ ରଣଜୀ ଟ୍ରଫି ମ୍ୟାଚ୍ ମଧ୍ୟ ଖେଳିବେ। କେବଳ ରାହୁଲ ନୁହେଁ, ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। କରୁଣ ନାୟର ଫିଟ୍ ନଥିବାରୁ ତାଙ୍କୁ ଦଳରୁ ବାହାର କରାଯାଇଛି ଏବଂ ଅଭିନବ ମନୋହରଙ୍କୁ ଦଳରୁ ମଧ୍ୟ ବାଦ୍ ଦିଆଯାଇଛି। ତେବେ ଚଳିତ ରଣଜୀ ଟ୍ରଫି ସିଜନରେ କର୍ଣ୍ଣାଟକ ଗ୍ରୁପ୍ ବିରେ ତୃତୀୟ ସ୍ଥାନରେ ଅଛି। ଦଳ ଏହାର ଛଅଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ ବିଜୟୀ ହୋଇଛି, ଗୋଟିଏ ହାରିଛି ଏବଂ ତିନୋଟି ଡ୍ର କରିଛି। କରୁଣ ନାୟର ଏହି ସିଜନରେ କର୍ଣ୍ଣାଟକ ପାଇଁ ସର୍ବାଧିକ 614 ରନ୍ କରିଛନ୍ତି। ସେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ସାଥୀ ରବିଚନ୍ଦ୍ରନ ସ୍ମୃତି ପାଞ୍ଚଟି ମ୍ୟାଚ୍ରେ 119 ହାରରେ 595 ରନ୍ କରିଛନ୍ତି ଏବଂ ତାଙ୍କର ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ ଅଛି। ଲେଗ୍ ସ୍ପିନର ଶ୍ରେୟସ ଗୋପାଳ କର୍ଣ୍ଣାଟକ ପାଇଁ ସର୍ବାଧିକ 31 ୱିକେଟ୍ ନେଇଛନ୍ତି। Bureau report, Reporters Today.